5, 6, 7, 8। ଇଏ ବ୍ୟାୟାମ ପ୍ରକାର 1। ତ ଆପଣ କରିବେ ଏବେ, ଠିକ ଅଛି। ସାବଧାନ, ଲକ୍ଷ୍ୟ। ବ୍ୟାୟାମ ପ୍ରକାର ବିଭାଗ 1, 1, 2, 3, 4, 5, 6, 6, 7, 8, 9, 10, 11, 12। ତାପରେ ବ୍ୟାୟାମ ପ୍ରକାର 2। ସାବଧାନ, ଲକ୍ଷ୍ୟ, ଆରମ୍ଭ। ଆପଣ ଆରମ୍ଭ ଠିଆ ହେଇଯିବେ, ମୋ ବି ଅଛି। ବ୍ୟାୟାମ ପ୍ରକାର ବିଭାଗ 2। 1, 2, 3, 4, 5, 6, 7, 8। ଇଏ ହେଲା ବ୍ୟାୟାମ ପ୍ରକାର ବିଭାଗ 2। ମନେ ରଖିଥିବେ, ପିଲା ଶିଖିବେ। ହଉ, ସାବଧାନ, ଲକ୍ଷ୍ୟ। ଆପଣ ସମସ୍ତେ ସାଙ୍ଗ ହେଇ କରିବା। ବ୍ୟାୟାମ ପ୍ରକାର ବିଭାଗ 2। 1, 1, 2, 3, 4, 5, 6, 7, 8।
ନିଜେ ଖାଇବ, ଟିଫିନ୍ ନେବ ବୋଲି ମୋ ପୁଅ ନିଜେ ପାଇଁ ନିଜେ ନିଜ ପାଇଁ କରିଦେଉଛି। କ'ଣ କରୁଛି? କ'ଣ କରିବୁ ବେଟା ଏଇ ଜାଗା?
ଇପି, ଇପି, ଇପି।
ଇପି ଫିଣି ବନେଇବ। ଆଉ ଇଏ ପିଆଜ କାଟୁଛି, ଟମାଟୋ କାଟୁଛି। ଟମାଟୋର ତ ଦରଦାମ ଜାଣୁଥିବେ। ଛୋଟ ପିଆଜ ଟମାଟୋ ଗୋଟେ କାଟି ଦେଇଛି, ପିଆଜ କାଟୁଛି। ସିଏ ଏବେ ଇପି ବନେଇକିରି ନେବ। ବେଟା, କହିଦିଅ ଟିକେ ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ ଟିକେ କହିଦିଅ। ଦୁଇଟା ଚକ୍ର ଦେଖ, ଦେଖ, ଇଆଡ଼େ ଏପଟେ ମୁହଁ କରି କହିଦିଅ। ଆଉ ସମସ୍ତେ ସମସ୍ତେ ତମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିଦେଉନ। ତମର ଚ୍ୟାନେଲର ନାଁଟା ଟିକେ କହିଦେଉନ, କହିଦେଉନ ବେଟା। ଟିକେ ମୁଣ୍ଡ ଉପରକୁ ଉଠାଅ ଟିକେ, ଟିକେ ଟିକେ। ହେ ହେ, ମୁଁ ବସେଇ ଦେଲିଣି ଗ୍ୟାସ୍ ଅନ୍ କରିକିରି। ମ୍ୟାଗି ଟିକେ ବନେଇବି ପୁଅ ପାଇଁ ମୋର। ଆଜି ସେ ଟିଫିନ୍ ନେବ। ମୋର ଆଜି ଜଲ୍ଦି ଜଲ୍ଦି କାମ ସରିଲା, କାହିଁକିନା ମୁଁ ଜଲ୍ଦି ଟିକେ ଉଠିଲିଣି। ଆଜି ଉଠିଲି ବେଟା 3:30 ହେଇଥିଲା, ହେଲା 3:30। ଆଁ? ନାଇଁ, ତମେ 4ଟା ବେଳକୁ ଲଗେଇଥିଲ, ମୁଁ 3:30ରେ ଉଠିଲିଣି। 3:30। ବେଟା, ପିଆଜ ପକ। ଏ ଇଏରେ ପକ, କଡ଼େଇରେ ପିଆଜ ଦେଇଦିଅ। ଦେଖୁଥିବେ, ମୋ ପୁଅ ଏବେ ଇପି ବନେଇବ। ଦେଖ ସମସ୍ତେ, ଦେଖିକିରି ପକ ଟମାଟୋ, ପିଆଜ। ଏବେ ଦେଖୁଥିବେ, ମୋ ପୁଅ ଏବେ ବନେଇଦେଲା। ପିଆଜ ତେଲ ମୁଁ ପକେଇ ଦେଇଛି, ତାପରେ ସେ ପକେଇ ଦେଇଛି ପିଆଜ। ପିଆଜ ବ୍ରାଉନ୍ ହେଇସାରିଲା ପରେ ତ ଟମାଟୋଟା ପଡ଼ିବ। ଜଲ୍ଦି ବେଟା, ଆଉ ଗୋଟେ ପ୍ୟାକେଟ୍ ନେଇକି ପଳେଇ ଆସ, ଆଉ ଗୋଟେ ପ୍ୟାକେଟ୍ ଆଣ। ଏମିତି ଚାଲିଛି ଆଉ ସକାଳୁ ଆଜି ମର୍ଣ୍ଣିଂରୁ ଆପଣମାନଙ୍କ ସାଙ୍ଗରେ। ଆଉ ଦେଖୁଥିବେ। ତାପରେ ଯିବା ବାବାଙ୍କୁ ଟିକେ ଦର୍ଶନ କରିବା। ପ୍ରଥମେ ଏବେ ମୁଁ ପଳେଇ ଆସିଲି କିଚେନକୁ। ଆଉ ସମସ୍ତଙ୍କୁ ମର୍ଣ୍ଣିଂ। ହେଲା, ଏବେ ମ୍ୟାଗି ପ୍ରସ୍ତୁତି ଆମର ସକାଳୁ ସକାଳୁ ପୁଅ ପାଇଁ ଟିଫିନ୍। ତାର 7ଟାରେ ସ୍କୁଲ। ଆଉ ସିଏ ସବୁଦିନ ମ୍ୟାଗି ନେଇକିରି କେଉଁଟା କେଉଁ ଦିନ ନିଏ, କେଉଁ ଦିନ ମାନେ ମାର୍କେଟରୁ, ତାଙ୍କ ସ୍କୁଲରେ ଅଛି ପରା ବେଟା କ୍ୟାଣ୍ଟିନ୍, ତାଙ୍କ ସ୍କୁଲ କ୍ୟାଣ୍ଟିନ୍ରୁ ଖାଇଦିଏ। ଇଡଲି ତରକାରୀ ଖାଉଛୁ ନା ବେଟା? ଇଡଲି ତରକାରୀ ମୋ ପୁଅ ଖାଇଦେଉଛି ତାଙ୍କ କ୍ୟାଣ୍ଟିନ୍ରୁ। ହେଇଗଲା, ଏବେ ରେଡ଼ି ଆମର ପ୍ରସ୍ତୁତି ହେଇଗଲା, ଦେଖୁଥିବେ। ନେଲୁ ଏ ପାଣି ବୋଟଲ ନେଲୁ? କ'ଣ ଚେର ହେଇଗଲା ନାଇଁ କ'ଣ? ହଁ ହଁ, ଚାମଚରା।
ଆରେ, ସବୁବେଳେ କିଆଁ ଖାଲି କହିଲି? ମୁଁ ତ କହିଲି ହାଫ୍ ସପ୍ ଆଣିଦିଅ, ଆଣିଦେଲ।
କ'ଣଟା?
ହାଫ୍ ସପ୍।
ଆରେ, ତୁ ଯାଇକିରି ଆଣୁ ନିଜେ।
ଦିଅ ବ୍ୟାଗ।
ବାବୁର ସ୍କୁଲ କାମ, ମାନେ ସ୍କୁଲ ଗଲାରେ ତାର ଟିଫିନ୍ ଫିଫିନ୍ ରେଡ଼ି ହେଇଗଲା ଆଉ ସେ ଏବେ ବାହାରିଲା ସ୍କୁଲ। ଚାଲ ଯିବା, ଏବେ ଟିକେ ବାବାଙ୍କୁ ଟିକେ ଦର୍ଶନ କରିଦେବା।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦରରେ ସାଜବାଜା ହେଇସାରିଛି। ମାନେ ଆଜି ବହୁତ ବହୁତ ମାନେ ମର୍ଣ୍ଣିଂ 5ଟାରୁ ବାବାଙ୍କର ପୂଜାର୍ଚ୍ଚନା ସରିଲା। ପୁଣି ମୁଁ ମନ୍ଦିରକୁ 5:30ରେ ବାହାରିଲି। ଆଉ ଦେଖୁଥିବେ, ଆଜି ଗଜାନନ ମଧ୍ୟ ବହୁତ ଖୁସି। ମୁଁ ଭିଡ଼ିଓ ସୁଟ୍ କଲା ଭିତରେ ବା ଗଜାନନଙ୍କର ଫୁଲଟି ଖସିଲା। ଆଜି ବହୁତ ଖୁସି। ମୁଁ ବହୁତ ରାତିରୁ ଆଜି ଉଠିକିରି ବାବା ପୂଜାର୍ଚ୍ଚନା ସବୁକିଛି ସାରି ଦେଇଛି। ଆଉ ବାବାଙ୍କ ବାବୁ ପାଇଁ ମଧ୍ୟ ଟିଫିନ୍ ବନେଇକିରି ସିଏ ମଧ୍ୟ ସ୍କୁଲ ଗଲା ହାରି। ହଁ, ବାବାଙ୍କୁ ଏବେ ଦର୍ଶନ କଲେ, ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦିଅ, ଆଉ ବାବା ଝୋଲି ଭରିକି ଦେଇଦେବେ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ସମସ୍ତେ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ, ଏବେ ତ ବାବାଙ୍କୁ ଦର୍ଶନ କଲେ, ଦର୍ଶନ କରିସାରିଲା ପରେ ଯିବା ଆଉ ଆଗକୁ କ'ଣ ହେଉଛି ଦେଖିବା। ଥିବେ ଆମର ସର୍ଫ ଏକ୍ସେଲର ଲିକ୍ୱିଡ଼ଟା, ତାର ସ୍ମେଲ୍ ବହୁତ ବଢ଼ିଆ। ମାନେ ଆର ଦୁଇଟା ଆଉଛି, ଏଇଟା ମୋତେ ଭଲ ଲାଗୁଛି। ଆ ସ୍ମେଲଟା ବହୁତ ବଢ଼ିଆ ଲାଗୁଛି। ଆଉ କମ୍ଫର୍ଟ ନ ପକେଇଲେ ବି ଚଳିବ। ବାବୁ ଏବେ ମୋତେ କହୁଥିଲା, "ମାମା, କ'ଣ ପକେଇଛ, ଏତେ ସ୍ମେଲ୍ ହେଉଛି କପଡ଼ା?" ସିଆଡ଼େ କପଡ଼ା ମଧ୍ୟ ଏପଟେ ୱାସିଂରେ ପଡ଼ିଛି। ଆଉ ସମସ୍ତେ ତ ଜାଣିଥିବେ, ଆମର କପଡ଼ା ସବୁବେଳେ ୱାଶ୍ ହୁଏ। ମୋ ପୁଅ ତ ସବୁବେଳେ କପଡ଼ା, ଡେଲି ତାର କପଡ଼ା ୱାଶ୍ କରିବାକୁ ପଡ଼ୁଛି। ଆଉ ମୋତେ କହିଲା, "ମାମା, ଏତେ କେତେ ବଢ଼ିଆ ସ୍ମେଲ୍ ହେଉଛି, ଏହିରେ କମ୍ଫର୍ଟ ନ ପକେଇଲେ ବି ତ ଚଳିବ। ସର୍ଫ ଏକ୍ସେଲଟା ବହୁତ ବଢ଼ିଆ ଲାଗୁଛି।" ହେଲେ ବି କମ୍ଫର୍ଟ ଟିକେ ପକେଇଦେବା, ଆଉ ନ ପକେଇଲେ ଭଲ ଲାଗିବନି। ଏଇଟା ମୁଁ ୟୁଜ୍ କରେ। ଆର ସ୍ମେଲଟା ବହୁତ ବଢ଼ିଆ କମ୍ଫର୍ଟର। ଆଉ କପଡ଼ା ମଧ୍ୟ ବହୁତ କେତେ ଦିନ ପର୍ଯ୍ୟନ୍ତ ପୁରା ସ୍ମେଲଟା ରୁହେ, ସେଥିପାଇଁ ମୋତେ ଏଇଟା ଭଲ ଲାଗୁଛି। ମସିନ୍ରେ ତ ମୁଁ ଏଇଟା ହିଁ ୟୁଜ୍, ଯେବେଠୁ ମୁଁ ଆର ଇଏ କରୁଛି, ଏଇଟା ହିଁ ୟୁଜ୍ କରୁଛି। ଆର ଦୁଇଟାର ଦୁଇଟା ମାନେ ଫ୍ଲେଭର୍ ଅଛି। ଏଇଟା ମୋତେ ରେଡ଼୍ଟା ବହୁତ ବଢ଼ିଆ ଲାଗୁଛି। ଚାଲ, ଏବେ ତ ଏମିତି ଆପଣମାନଙ୍କ ସାଙ୍ଗରେ ବହୁତ ସାରା କଥା ହେଇଗଲି, ଆଉ ଆଗକୁ କ'ଣ ଅଛି ଦେଖିବା। ଆଉ
ବାବୁ ତ ଏବେ ସ୍କୁଲ ଗଲା ହାରି, ବାବାଙ୍କୁ ଟିକେ ଦର୍ଶନ କଲେ। ଆଜି ମାନେ ପିଲାମାନେ ଯାହା ଟିଫିନ୍ ନିଅନ୍ତି, ମା ପାଇଁ ଟିକେ ଅଳ୍ପ ଟିକେ ରହିଯାଏ ନା କ'ଣ? ଏଇଟା ହେଉଛି ମାନେ କହନ୍ତିନି, ପିଲାର ନାଁ ମା, ପିଲାର ନାଁ ମାର ଗାଁ। ମାନେ ପିଲାର ନାଁ କରି ଆଣିଲେ ମାର ଟିକେ ମଧ୍ୟ ଯିବ ଏମିତି। ବହୁତ ବଢ଼ିଆ ହେଇଛି। ମୋତେ ଡକ୍ଟର ମନା କରୁଛନ୍ତି କିଛି ଖାଇବାନି, କିନ୍ତୁ ଖାଇଦେଉଛି। ପିଲାମାନେ ଯେତେବେଳେ ଟିଫିନ୍ ନିଅନ୍ତି, ମା ମାନଙ୍କ ପାଇଁ ଅଳ୍ପ ଟିକେ ରଖିଦିଅନ୍ତି ନା କ'ଣ? କେମିତି ଟେଷ୍ଟି ହେଇଛି, ୟମି ହେଇଛି। ମାମା, ମୁଁ ସବୁ ଦେଇ ଦେଉଥିଲି, କହିଲା, "ମାମା, ତମ ପାଇଁ ଟିକେ ରଖ, ତମେ ଟିକେ ଟେଷ୍ଟ କରିବ।"
ଖତମ ହେଲା। ଏବେ ଯିବା, କପଡ଼ା ସେପଟେ ମସିନ୍ରେ ପଡ଼ିଛି, ମୁଁ ଏପଟେ ଆସି ଖାଉଛି। ଯିବି କପଡ଼ା ଶୁଖେଇବା, ତ ବର୍ଷା ହେଉଛି, ଆଉ ମସିନ୍ରେ ଟିକେ ଶୁଖେଇଦେବି। ତାପରେ ଟିକେ ଘରେ ଟିକେ ପବନ, ଫ୍ୟାନ୍ ପବନ ବାଜିଗଲେ ଏକଦମ ସଫା। ଯିବା ରୋଷେଇ। ରୋଷେଇରେ କ'ଣ କରିବା ଦେଖିବା। ଆଜି ଭାବୁଛି ଅଲରେଡ଼ି ଟିକେ ରାଇ ବନେଇବି। ମୋତେ ରାଇଟା ବହୁତ ବଢ଼ିଆ ଲାଗିଛି, ଆଉ ସୋରିଷ ବଟା ଦେଇକି ରାଇ ବନେଇଲେ ବହୁତ ବଢ଼ିଆ ଟେଷ୍ଟି, ୟମି। କାହିଁକିନା ଅଲଡ଼ିଟା କେତେବେଳେ କେଉଁ ଟାଇପ୍ର ବନେଇଲେ ଭଲ ଲାଗିବ। କେତେବେଳେ ଯଦି ମୁଁ ଯେତେବେଳେ ରାଇ ବନାଏ, ଅଳ୍ପ ଜିରା, ସୋରିଷ, ରସୁଣ, ଅଦା, ପିଆଜ ସବୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦିଏ। ମୁଁ ମସଲା ଗୁଣ୍ଡ ପକେଇ କେବେ ବି ରାଇ ବନାଏନି। ସେମିତି ବନେଇଲେ ବହୁତ ଟେଷ୍ଟି ଲାଗିବ। ଟିକେ ଟମାଟୋ ପକେଇବେ ଆଉ ସେଥିରେ ଆଳୁ ଟିକେ ଛୋଟ ଛୋଟ କରି କାଟିବେ, ଅଲଡ଼ି ଛୋଟ ଛୋଟ କରି କାଟି ଦେଇଥିବେ, ବହୁତ ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଚାଲ, ଏବେ ତ ଆପଣମାନଙ୍କ ସାଙ୍ଗରେ ଦେଖିଲେ ମୋର ମର୍ଣ୍ଣିଂର କାମ, ବାବାଙ୍କୁ ଦର୍ଶନ କରେଇଲି, ଆଉ ବାବୁ ମୋର ଟିଫିନ୍ କେମିତି ରେଡ଼ି କରୁଛି ଜଲ୍ଦି ଜଲ୍ଦି। ଏପଟେ ମୁଁ କ'ଣ ଟିଫିନ୍ କଲି, ସେସବୁ ତ ଆପଣମାନେ ଜାଣିଲେ। ମର୍ଣ୍ଣିଂର ସରିଲା, ଯିବା ତାପରେ ଆଗକୁ କ'ଣ କ'ଣ ହେଉଛି ମୋ ସାଙ୍ଗରେ ଏମିତି ଯୋଡ଼ି ହେଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ।